ନେତା ଆସୁଛନ୍ତି, ଏଠି ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବତା ଠାରୁ ମଧ୍ୟ ବହୁତ ଦୂରରେ ରହିଛି ଏ ଅଞ୍ଚଳର ବିକାଶ। ଏବଂ ଆପଣଙ୍କୁ ମଧ୍ୟ କ୍ୟାମେରା ପର୍ସନ ସମୀର ଆପଣଙ୍କୁ ଚିତ୍ର ଦେଖେଇବେ ଯେ ଅଞ୍ଚଳ କିଭଳି ଭାବରେ ସମସ୍ୟା ଲୋକଙ୍କର ରହିଛି। ଯେତେବେଳେ ବିଜୁ ପକ୍କା ଘର କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ଆବାସର ଯୋଜନା କଥା କୁହାଯାଉଛି, କିନ୍ତୁ ଏଠି ପାଖାପାଖି ଲୋକଙ୍କର ଏବେ ବି ସେଇ ଚାଳ ଛପର ଘର ରହିଛି ଏବଂ କିଛି ଲୋକଙ୍କର ଆପଣ ଦେଖୁଥିବେ ଛପର ମଧ୍ୟ ନାହିଁ, ପଲିଥିନ୍ ତଳେ ଜୀବନ ବିତାଉଛନ୍ତି, ଛୋଟ ପିଲା ରହୁଛନ୍ତି, ମହିଳା ରହୁଛନ୍ତି, ପାଣି ପାଇଁ ଅନେକ ସମସ୍ୟା ରହିଛି, ମଧ୍ୟ କରେଣ୍ଟ ନାହିଁ। ଏଭଳି ଯେତେବେଳେ ସମସ୍ୟା ରହୁଛି ଏବଂ ନେତା ଆସୁଛନ୍ତି ଏବଂ ବିକାଶର କଥା କହି ପ୍ରକୃତରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଏହାର ଭିତରେ ଆପଣ ଦେଖନ୍ତୁ, ଲୋକ ମଧ୍ୟ ପଲିଥିନ୍ ତଳେ ରହୁଛନ୍ତି, ଛୋଟ ପିଲା ମଧ୍ୟ ରହୁଛନ୍ତି, ମହିଳା ରହୁଛନ୍ତି। ଏମାନଙ୍କ ମଧ୍ୟରେ ମଧ୍ୟ ସରକାରଙ୍କ ସବୁ ସୁବିଧା ସୁଯୋଗ ପହଞ୍ଚି ପାରୁନି। ପ୍ରକୃତରେ ଯୋଜନା କାହା ପାଖକୁ ଯାଉଛି? ଏବଂ ଯେତେବେଳେ ଆସୁଛନ୍ତି ମନ୍ତ୍ରୀ, ନେତା, ନିର୍ବାଚନ ସମୟରେ ଅନେକ କଥା କହୁଛନ୍ତି ଯେ ବିକାଶ ହେଇଛି, ନବୀନ ପଟ୍ଟନାୟକଙ୍କ ବିକାଶ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚା ଯାଇଛି, କିନ୍ତୁ ଚିତ୍ର ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଏଠି ବିକାଶ ହେଇପାରିନି, ବିକାଶ ବହୁତ ଦୂରରେ ରହିଛି। ଲୋକଙ୍କର ଏବେ ବି ଚାଳ ଘରେ ରହିଛି, ପଲିଥିନ୍ ତଳେ ଜୀବନ ମଧ୍ୟ ବିତୁଛି। କିନ୍ତୁ ବଡ଼ କଥା, ଏଠି ମଧ୍ୟ ବିକାଶର ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, କିନ୍ତୁ ଲୋକମାନଙ୍କର ମତ କଣ? ଯେତେବେଳେ ଭୋଟ ଆସୁଛି ଏବଂ ନେତା ଆସୁଛନ୍ତି, ଲୋକଙ୍କୁ ପାଖକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ? କନ୍ଦା ମାରାଣ୍ଡି। କଣ କରନ୍ତି ଆପଣ?
ଗୋରୁ ସେବା କରି ଆଉ ଚାଷବାସ ତ ଏମିତି କରିପାରୁନି। ଆଉ ତ ଜମି ଜମା ନାହାନ୍ତି, ନିର୍ଭୂମି, ଆଉ ସେ ଚାଷବାସ।
ଏ କଣ ସବୁ ଲୋକଙ୍କର ଚାଳ ଘର ସବୁ ରହିଛି ଏବେ?
ଆଉ କରିବୁ କିସ? କରିବୁ ସେ ତ ମିଳିଲେ ସିନା, ଅଧିକା ହେଲେ ସିନା ଚାଳ।
ସେମାନେ ତ
ଅଧିକା ହେଲେ ସିନା ବିଲ୍ଡିଂ କରିପାରିବା, ଅଧିକା ତ ହେଇପାରୁନି।
ଏ ଯୋଉ ବିଜୁ ପକ୍କା ଘର, ଇନ୍ଦିରା ଆବାସ, ଏଗୁଡ଼ା ମିଳୁନି?
ଆଉ ମିଳୁନି, ଇନ୍ଦିରା ଆବାସ ତ ମିଳୁନି।
ନେତା ଆସୁଛନ୍ତି, କଣ ସବୁ କହୁଛନ୍ତି? ଇଲେକ୍ସନ ହେଲା ବେଳକୁ ନେତା ଆସିଲେଣି, କଣ କହୁଛନ୍ତି ସବୁ?
ନେତା ଆସିକି କହୁଛନ୍ତି ଆମକୁ ଭୋଟ ଦିଅ, ଆମକୁ ତୁମକୁ ଯୋଜନା ଆମେ ଖୋଲିଦେବା।
ନେତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି କାହିଁକି ଆମକୁ ଦଉନାହାନ୍ତି ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଦେଇପାରୁନାହାନ୍ତି, ସେ ତ କହିଲେ ହଁ କରିଦେବା କରିଦେବା ବୋଲି କହୁଛନ୍ତି।
ଆଉ ବିଦ୍ୟୁତ ଅଛି ଆପଣ? ଇଲେକ୍ଟ୍ରିକ୍ ଅଛି?
ଇଲେକ୍ଟ୍ରିକ୍ ଅଛି।
କିନ୍ତୁ ଘର ନାହିଁ। ଖାଇବା ପିଇବା କେମିତି ହଉଛି?
ଖାଇବା ପିଇବା ଖଟିଲେ ଖାଇବା ଆଉ।
ଆଚ୍ଛା, ଆପଣ କେମିତି ଚଳନ୍ତି? କଣ ଆପଣଙ୍କ ନାଁ? କଣ କରନ୍ତି?
ପାଠ ପଢ଼ି ଛାଡ଼ି ଦେଇଛି।
କାମ କଣ କରୁଛନ୍ତି?
ଏବେ ଏଇରକମ ରାସ୍ତା କାମ ଏକା କରେ ଆଉ।
ଏଠି ସବୁ ଘର ସବୁ ନାହିଁ, ଆପଣଙ୍କର ଘର ନାହିଁ?
ଆମର ତ ଇନ୍ଦିରା ଆବାସ ଘର ନାହିଁ। ଆମର ତ ଇନ୍ଦିରା ଆବାସ ଘର ହେଲା ବେଳକୁ ପଟା ମାଗୁଛନ୍ତି। ଆମର ତ ଜାଗା ଜମି ନାହିଁ, ଜମି ବାଡ଼ି ନାହିଁ, ଆମର ପଟା ମାଗୁଛନ୍ତି ଆଉ ଆସିପାରୁନାହିଁ।
ଏବେ ଯୋଉ ଭୋଟ ଆସୁଛନ୍ତି ସବୁ ନେତା, କଣ କହୁଛନ୍ତି?
ନେତା ତ କହୁଛନ୍ତି ହଁ ହବ ହବ, ପଟା ବି ଆସିବ, ଇନ୍ଦିରା ଆବାସ ବି ଆସିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା କେତେ କଥା କହୁଛନ୍ତି ଯେ ନେତା ଆସୁଛନ୍ତି ଏବଂ ଯେତେବେଳେ ଇନ୍ଦିରା ଆବାସର କଥା କହୁଛନ୍ତି ଯେ ପଟା ନାହିଁ, ଅନେକ ମଧ୍ୟ କାରଣ ଦର୍ଶାଉଛନ୍ତି। କିନ୍ତୁ ସରକାର କହୁଛନ୍ତି ଆମେ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଜଣେ ମହିଳା ଅଛନ୍ତି, କଣ କହିବେ, କେମିତି ଅସୁବିଧା କଣ ଆପଣଙ୍କର ସବୁ ରହୁଛି? ଆଚ୍ଛା, ଆପଣ ଦେଖନ୍ତୁ, ମହିଳା ମଧ୍ୟ ଅପେକ୍ଷା କରିଛନ୍ତି। ଗୋଟେ ପଟେ ମଧ୍ୟ ନେତା ମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ, ଲକ୍ଷ ଲକ୍ଷ ଟଙ୍କାର ସବୁ ଗାଡ଼ି ଆସୁଛି, ଧାସ କରୁଛନ୍ତି। ଏମାନେ ଛୋଟ ପିଲା ସମସ୍ତେ ବାହାରକୁ ଆସି ଦେଖୁଛନ୍ତି କିଏ ଆସୁଛି, ପ୍ରକୃତରେ ସେମାନଙ୍କ ପାଇଁ କିଛି ଆଣୁଛନ୍ତି କି ସରକାର, ଏଭଳି ଯେତେବେଳେ ପ୍ରଶ୍ନ ରହୁଛି, କିନ୍ତୁ ବିକାଶର ଏଠି ମୌଳିକ ଜିନିଷଟି ପହଞ୍ଚିନି। ଘର ଲୋକଙ୍କର ଅସୁବିଧାରେ ରହୁଛନ୍ତି, ଖାଇବାର ମଧ୍ୟ ଅନେକ ସମସ୍ୟା ରହିଛି। କିନ୍ତୁ ଏ ଅଞ୍ଚଳଟି ବାଲେଶ୍ୱର ସହରଠାରୁ ପାଖାପାଖି 5-6 କିଲୋମିଟର ଦୂରରେ। ନେତାଙ୍କର କଥା କୁହନ୍ତୁ ବା ବିଧାୟକ କଥା, ମନ୍ତ୍ରୀ କଥା, କାହାର ବି ଏଇ ଜାଗାରେ ଦୃଷ୍ଟି ପଡୁନି। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ।